ମହାଭାରତର ଗୋଟିଏ ରହସ୍ୟମୟ କଥା ଯାହା ଆଜି ଲୋକପ୍ରିୟ ହୋଇସାରିଛି। ମହାଭାରତରେ ଭଗବାନ ଗଧପାଦ ଧରିଥିଲେ, ଯିଏ କ୍ଷଣିକରେ ସବୁ କରିବା ସହ ଅସମ୍ଭବକୁ ସମ୍ଭବ କରିଥାନ୍ତି। ସେହି ପରମ ପୁରୁଷ ଲୀଳାମୟ ଶ୍ରୀକୃଷ୍ଣ ଦିନେ ଗଧପାଦ ଧରିଥିଲେ। କିନ୍ତୁ କାହିଁକି ଧରିଥିଲେ, ତାହାର କାରଣ କ'ଣ ଆପଣମାନେ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତେବେ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ମହାଭାରତରେ ଶ୍ରୀକୃଷ୍ଣ କାହିଁକି ଗଧପାଦ ଧରିଥିଲେ, ଗଧପାଦ ଧରିବାର କ'ଣ ଥିଲା ମୁଖ୍ୟ କାରଣ। ତେବେ ଆପଣମାନଙ୍କୁ ମୋର କେବଳ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ନଚେତ୍ ଆପଣ ଜାଣିପାରିବେ ନାହିଁ ମୁଖ୍ୟ କାରଣ କ'ଣ ଥିଲା। ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିଦେବେ। ଦେଖିବେ ଆପଣଙ୍କ ମନକୁ ଶାନ୍ତି ଆସିବ। ତେବେ ଏବେ ଆସନ୍ତୁ ଆମେ ଜାଣିବା ମହାଭାରତର ସେହି ଅକୁହା କଥା, ଯେଉଁଥିପାଇଁ ଶ୍ରୀକୃଷ୍ଣ ଧରିଥିଲେ ଗଧପାଦ। ମହାଭାରତର କଥା। ମହାରାଜା ଯୁଧିଷ୍ଠିର ଥରେ ରାଜସ୍ୱ ଯଜ୍ଞର ଆୟୋଜନ କରିଥିଲେ। ଏହି ଯଜ୍ଞରେ ହାରାହାରି 1 ଲକ୍ଷ ରାଜାଙ୍କୁ ଆମନ୍ତ୍ରଣ କରିବାର ବ୍ୟବସ୍ଥା ଥିଲା। କିନ୍ତୁ ଭଗବାନଙ୍କୁ ଜ୍ଞାତ ହେଲା ଯେ ଜରାସନ୍ଧ ନାମକ ଏକ ରାକ୍ଷସ ଦେଶରେ 1 ଲକ୍ଷରୁ 2 ଜଣ କମ୍ ରାଜାଙ୍କୁ ବାନ୍ଧି ରଖିଛନ୍ତି ଓ ସେ ମଧ୍ୟ ଗୋଟିଏ ଯଜ୍ଞ କରୁଛନ୍ତି, ଯେଉଁଥିରେ ରାଜାମାନଙ୍କୁ ବଳି ଦିଆଯିବ। ଏ କ୍ଷେତ୍ରରେ ଭଗବାନଙ୍କର ଆଭିମୁଖ୍ୟ ଥିଲା ଯେ ପାପିଚାରୀ ଜରାସନ୍ଧକୁ ବଦ୍ଧ କରିବା ସହ ରାଜସ୍ୱ ଯଜ୍ଞରେ ସମସ୍ତ ରାଜାଙ୍କୁ ଉପସ୍ଥିତ କରାଇବେ। ତେଣୁ ଯେତେବେଳେ 1 ଲକ୍ଷରୁ କମ୍ 2 ଜଣ ହେଲେ, ସେତେବେଳେ ଯଜ୍ଞ କରିବା ଶ୍ରୀକୃଷ୍ଣଙ୍କ ପକ୍ଷରେ ସମ୍ଭବ ନଥିଲା। ତେଣୁ ଭଗବାନ କୃଷ୍ଣ ଛଦ୍ମବେଶରେ ଭୀମ ଅର୍ଜୁନକୁ ସାଥିରେ ନେଇ ଜରାସଣ୍ଢଙ୍କ ରାଜ୍ୟକୁ ଯାଇଥିଲେ। ସେହି ସ୍ଥାନକୁ ଯାଇ ଭଗବାନ ଶ୍ରୀକୃଷ୍ଣ ଦେଖିଥିଲେ ଯେ ତାଙ୍କୁ 4ଟି ଦ୍ୱାର ଅତିକ୍ରମ କରିବାକୁ ପଡ଼ିବ। ପ୍ରଥମ ଦ୍ୱାରରେ ଜରାସଣ୍ଢ ନିଜ ପୁଅ ସହଦେବଙ୍କୁ, ଯିଏକି ବହୁତ ଜ୍ଞାନୀ, ତାକୁ ମୃତାୟନ କରିଥିଲେ। ଦ୍ୱିତୀୟ ଦ୍ୱାରରେ ଶିମିଳି ଗଛ ରହିଛି। ତୃତୀୟ ଦ୍ୱାରରେ ଭେରି ଜଗିଥିଲା ଏବଂ ଚତୁର୍ଥ ଦ୍ୱାରରେ ଗଧ ଜଗିଥିଲା। ପ୍ରଥମ ଦ୍ୱାରକୁ ଅତିକ୍ରମ କରିବା ପାଇଁ ଭଗବାନ କୃଷ୍ଣ ସୁମଧୁର ସ୍ୱରରେ ବେଦ ପାଠ କରିଥିଲେ। ଏହି ବେଦ ଶୁଣି ସହଦେବ ଅତ୍ୟନ୍ତ ପ୍ରୀତି ହୋଇ ପ୍ରଥମ ଦ୍ୱାରର ବାଟ ଛାଡ଼ିଦେଲେ। ଏବେ ଦ୍ୱିତୀୟ ଦ୍ୱାର। ଦ୍ୱିତୀୟ ଦ୍ୱାରରେ ଯେତେବେଳେ ଶତ୍ରୁ ଆସିବ, ସେହି ସମୟରେ ଥୁଣ୍ଟା ଶିମିଳି ଗଛ ପୁଷ୍ପପୂର୍ଣ୍ଣ ହୋଇଯିବ। ଏହି ସମୟରେ ଜରାସନ୍ଧ ଜାଣିପାରିବ ଯେ ତା ରାଜ୍ୟକୁ କେହି ଶତ୍ରୁ ଆସିଥିଲେ। ଯେତେବେଳେ ଭଗବାନ କୃଷ୍ଣ, ଭୀମ ଓ ଅର୍ଜୁନ ଯାଇଛନ୍ତି, ସେହି ସମୟରେ ଶିମିଳି ବୃକ୍ଷର ପୁଷ୍ପ ପୂର୍ଣ୍ଣ ହେବା କ୍ଷଣି ଅର୍ଜୁନ ହଠାତ୍ ପବନ ଅସ୍ତ୍ର ପ୍ରୟୋଗ କରି ସେଗୁଡ଼ିକୁ ନଷ୍ଟ କରିଥିଲେ, ଯାହାର ସୁବାସ ଜରାସଣ୍ଢ ନିକଟକୁ ଯାଇପାରିନଥିଲା। ତୃତୀୟ ଦ୍ୱାରରେ ଜଗିଥିଲା ଭେରି, ଯାହା ଏକ ବାଦ୍ୟଯନ୍ତ୍ର ଏବଂ ଏହା ବାଜିବା ଆରମ୍ଭ କରିଲେ ଭଗବାନ କୃଷ୍ଣ ତାଙ୍କର ଶଙ୍ଖରୁ ଭେରି ମୁହଁରେ ଭର୍ତ୍ତି କରିଥିଲେ, ଯାହା ଫଳରେ ଭେରି ଶବ୍ଦ ନ ହୋଇ ଶଙ୍ଖ ଶବ୍ଦ ହେଲା, ଯାହାର ଶବ୍ଦ ଜରାସନ୍ଧ ଶୁଣିଲେ ମଧ୍ୟ ଶତ୍ରୁ ଅନୁଭବ କରିପାରିବେ ନାହିଁ। ଏବେ ରହିଲା ଶେଷ ଏବଂ ଚତୁର୍ଥ ଦ୍ୱାର। ଚତୁର୍ଥ ଦ୍ୱାରରେ ଜଗିଥିଲା ଗଧ, ଯିଏ ଶତ୍ରୁ ଦେଖିଲେ ଗର୍ଜନ କରିବା ସହ ତାର ଦୁଇ ଗୋଡ଼କୁ ଉପରକୁ ଟେକିକି ଜୋରରେ ଶବ୍ଦ କରିବ, ଯାହାଦ୍ୱାରା ଜରାସନ୍ଧ ଜାଣିପାରିବ କି କେହି ଶତ୍ରୁ ଆସିଛନ୍ତି। ଯେତେବେଳେ ଭଗବାନ କୃଷ୍ଣ ଗଧ ପାଖରେ ପହଞ୍ଚିଥିଲେ, ଗଧ ଶବ୍ଦ କରିବା ସହ ଗୋଡ଼ ଉପରକୁ କରିବା କ୍ଷଣି କୃଷ୍ଣ ତାଙ୍କର ପଞ୍ଚଜନ୍ୟ ଶଙ୍ଖକୁ ବାମ ହାତରେ ଧରି ଗଧ ପାଟିରେ ଭର୍ତ୍ତି କରିବା ସହ ତାର ଡାହାଣ ଗୋଡ଼କୁ ହାତରେ ଧରିଥିଲେ, ଯେଉଁଥିପାଇଁ ସେ ଗଧଟି ଆଉ ଶବ୍ଦ କରିପାରିବ ନାହିଁ। ଏହିପରି ଭାବେ ଶ୍ରୀକୃଷ୍ଣ ଚାରିଦ୍ୱାରରେ ଜଗିଥିବା ଶତ୍ରୁଙ୍କୁ ନାଶ କରିଥିଲେ ଏବଂ ସେହି ରାଜାଙ୍କୁ ମୁକ୍ତ କରି ସେ ଯେଉଁ ଯଜ୍ଞର ଆୟୋଜନ କରିଥିଲେ, ସେଥିରେ ସେ ସଫଳ ହୋଇଥିଲେ। ତେବେ ବନ୍ଧୁଗଣ, ଏହା ତ ଥିଲା ଶ୍ରୀକୃଷ୍ଣ ଗଧପାଦ ଧରିବାର ମୁଖ୍ୟ କାରଣ। ବନ୍ଧୁଗଣ, ତେବେ ଆପଣମାନେ ତ ନିଶ୍ଚୟ ଜାଣିପାରିଥିବେ ମହାଭାରତରେ ଶ୍ରୀକୃଷ୍ଣ କାହିଁକି ଗଧପାଦ ଧରିଥିଲେ। ତେବେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କିପରି ଲାଗିଲା, ଆମ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇଦେବେ ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଆପଣଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେଉ।